ମୋ ପାଇଁ ତ ଲଭ୍ is ଅ ବ୍ଲେସିଂସ୍, କାହିଁକି ନା ମୋ ଲାଇଫରେ ଯେବେ ବି ମାନେ ଲଭ୍ ତ ଆମେ ମା ବାପାଙ୍କ ସହିତ ବି କରୁ, ଭାଇ ଭଉଣୀଙ୍କ ସହିତ ବି କରୁ, ସମସ୍ତଙ୍କୁ ଆମେ ଲଭ୍ କରୁ। ତ ସେ ଯୋଉ ଲଭ୍ଟା, ସେଇଟା ମୋ ପାଇଁ ହଉଛି ବ୍ଲେସିଂସ୍। ତ ଲଭ୍ is
ବାପା ମାଙ୍କ ପ୍ରେମ ଅଲଗା ଆଉ ଆମେ
ମାନେ ମୁଁ କହିଲି କି ମାନେ ଆମ ଲାଇଫ ପାର୍ଟନର, ବାପା ମା, ଆମର ମାନେ ଯେତେ ଜଣ ବି କନେକ୍ଟେଡ ଅଛନ୍ତି, ଆମର ମିଡିଆ ମାନେ ବି ଯେତେ ଜଣ ଅଛନ୍ତି, ଆମ ଭାଇ ମାନେ, ଆମର ଅଡିଏନ୍ସ ମାନେ, ସମସ୍ତଙ୍କ ସହିତ ଆମର ଭଲ ପାଇବା ଅଛି। ତ it's ଅ ବ୍ଲେସିଂ। ଯେତେ ଭଲ ପାଇବା ବଢିବ, ତ ମୋ ପାଇଁ ଭଲ ପାଇବା is ବ୍ଲେସିଂସ୍।
ମ୍ୟାମଙ୍କ ପାଖରୁ ଶୁଣିଲୁ କି ସୁଟିଂ ସେଟ୍ରୁ ଆପଣଙ୍କର ପ୍ରେମ ହେଇଥିଲା। ସେମିତି ସ୍କୁଲ କଲେଜ ଲାଇଫରେ ପ୍ରେମ ହେଇଛି ନା ନାଇଁ ମ୍ୟାମ୍ ପ୍ରଥମ?
ନାଇଁ, ପ୍ରଥମ ଅବଭିୟସଲି ମୁଁ ତ କହିବିନି, କାହିଁକି।
ତାହେଲେ ଆଗରୁ କେତେ ଥିଲେ?
ମାନେ ଆଗରୁ ଥିଲେ, ବଟ୍ ପ୍ରଥମ ନୁହଁ। ବଟ୍ ହଁ, ପ୍ରଥମ ଲଭ୍ ଯୋଉଟା କି ମୁଁ ଡିନାଏ କରିପାରିଲିନି, ଏଇଟା ମୁଁ କହିବି।
ମ୍ୟାଡ଼ାମ, ସାର୍, ଯଦି ତୋର ମୋର ପ୍ରେମ କଥା କହିବା, ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେବାର ଥିଲା, କେମିତି କ'ଣ ମାହୋଲ ଥିଲା, କେମିତି ଆରମ୍ଭ ଯେତେବେଳେ ସ୍କ୍ରିପ୍ଟ ଆପଣ ଶୁଣିଲେ, ଜାଣିଲେ, କେମିତି ଥିଲା ସେ?
ନାଇଁ, ସ୍କ୍ରିପ୍ଟ ତ ମୁଁ ନିଜେ ହିଁ କରୁଥିଲି। ତ ମାହୋଲ is like ବହୁତ ହି ଫ୍ୟାମିଲିୟର ମାହୋଲ ଥିଲା। ଘରେ ବସି ବିଦିଶା କ୍ରାଫ୍ଟ ପ୍ରଡକ୍ସନରେ ବିଜୟ ସାର୍ ଆମକୁ କେବେ ବି ଏମିତି ଫିଲ୍ କରିବାକୁ ଦେଇନାହାନ୍ତି କି ଆମେ କୋଉଠୁ ବାହାରୁ ଆସିକି ଗୋଟେ କାମ କରୁଛୁ କି ଆମେ ନୂଆ ନୂଆ କିଛି ଆମକୁ ସ୍କୋପ ମିଳିଛି। ସେ ବହୁତ ହି ଫ୍ୟାମିଲିୟର ୱେରେ ଆମ ସହିତ ମିଶନ୍ତି, ବହୁତ ହି ଗାଇଡ ବି କରନ୍ତି। ଆମକୁ ପୁରା ଗୋଟେ ଦେଇ ଦେଇଥିଲେ ତାଙ୍କର ଅଫିସରେ ଜାଗା। ଦିନ ସାରା ଆମେ ସେଠି ବସିକି ଖାଇବା ପିଇବା ମସ୍ତି କରି କାମ କରୁଛୁ। କିଛି ଆମେ ବର୍ଡନ ନେଇନୁ, କିନ୍ତୁ ସୁଟିଂ କଲାବେଳେ ବହୁତ ହାର୍ଡୱାର୍କ କରିଛୁ, ଯୋଉଥିପାଇଁ କି ଆମେ କହିବୁ କି ପ୍ଲିଜ ଆପଣମାନେ ସବୁ ହଲରେ ଆସନ୍ତୁ ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଏଣ୍ଟରଟେନ୍ ହେଇକି ହିଁ ଯିବେ। ଫିଲ୍ମ ଦେଖିଲେ ବୋର୍ ହେବେନି।
ଆଚ୍ଛା, ମ୍ୟାଡ଼ାମ ଏଥିରେ ଯିଏ ଅଛନ୍ତି, ଫ୍ୟାନ୍ ମାନଙ୍କର ମନ ଦୁଃଖ ହବ କି ଆପଣ ଯାହାକୁ ବିବାହ କରିଛନ୍ତି ତାକୁ ହିଁ ହିରୋଇନ କରିଦେଇଛନ୍ତି?
ନାଇଁ, ସେମିତି ମନ ଦୁଃଖ କରିବାର କଣ ଅଛି? ଏଇଟା ତ ଗୋଟେ କ୍ୟାରେକ୍ଟର ଆମେ ପ୍ଲେ କରୁଛୁ। Different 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 shades of character ସମସ୍ତେ ପ୍ଲେ କରନ୍ତି। ତ ଆମର ଯୋଉ ଅଡିଏନ୍ସ ମାନେ ଅଛନ୍ତି, I don't think ମନ ଦୁଃଖ ହବ କାହାର।
ପେଡି ଫ୍ୟାନ୍ ସେମାନେ ଆପଣଙ୍କୁ ଯଦି
ଫାର୍ଷ୍ଟ ଅଫ ଅଲ୍ ମୋର ଆକ୍ଚୁଆଲି ମୁଁ ଭାବେନି କି ମୋର ଫ୍ୟାନ୍। ଆକ୍ଚୁଆଲି ମତେ ଲାଗେ ସମସ୍ତେ ହଉଛନ୍ତି ମାନେ ମୋର ଫ୍ୟାମିଲି। ତ ମୁଁ କାହାକୁ ଏମିତି ଫ୍ୟାନ୍ ୱାନ୍ ଏସବୁ ଜିନିଷ ଏତେ ଷ୍ଟାରଡମ୍ ହେଇନି। ଯୋଉଦିନ ସେଇ ଜାଗାରେ ପହଞ୍ଚିବି, ବାଇ ଗଡ୍ ଗ୍ରେସ୍, ବଟ୍ ସେଇଦିନ ବି ମୁଁ କହିବିନି କି ମୋର ଫ୍ୟାନ୍ସ ଅଛନ୍ତି।
ଭାଇ, ସିନେମାରେ ଲଭ୍, ରୋମାନ୍ସ, କମେଡି କେତେ କଣ ରହିଛି?
ମାନେ ଏଇଟା ସବୁ ଜିନିଷ ଭରା ହେଇକି ଅଛି। ସିନେମାଟା ହିଁ ହଉଛି ଲଭ୍, ରୋମାନ୍ସ, କମେଡି, ତା ସହିତ ଟିକେ ଥ୍ରିଲର ବି ଅଛି।
ସୁଟିଂ ସେଟ୍ରେ ପ୍ରେମ ରିଏଲ ହେଇଥିଲା ନା?
ନାଇଁ, ସେଇଟା ରିଏଲରେ ହେଇଥିଲା। ସୁଟିଂ ସେଟ୍ର ପ୍ରେମଟା ରିଏଲରେ ହେଇଥିଲା, କିନ୍ତୁ ତୋର ମୋର ପ୍ରେମରେ ରିଲରେ ହଉଛି।
ସାର୍, ଆମେ ଯଦି କହିବା, ଯଦି ଏଇଭଳି ଭାବେ ସୁନ୍ଦର ସୁନ୍ଦର କପଲ ମାନେ ସୁନ୍ଦର ସୁନ୍ଦର ଫିଲ୍ମରେ ହିରୋ ହିରୋଇନ ହେଇଗଲେ, ତାହେଲେ ରୋମାନ୍ସଟା ଟିକେ ଇଜି ହେଇଯିବ।
ଏକ୍ଜାକ୍ଟଲି, କେମିଷ୍ଟ୍ରି ବିଲ୍ଡ ଅପ୍ କରିବାକୁ ଟିକେ ସୁବିଧା ହୁଏ, କାହିଁକି ନା ରିଏଲ ଲାଇଫ ପାର୍ଟନର ରିଲରେ ଯେତେବେଳେ ଏକାଠି ଆମେ କାମ କରୁ, ତ ବହୁତ ସାରା ସ୍କୋପ ଥାଏ। କେମିଷ୍ଟ୍ରିଟା ବହୁତ ହି ବଢିଆ ଦେଖାଯାଏ, ନ୍ୟାଚୁରାଲ ଲାଗେ।
ସାର୍, ଆଉ ଗୋଟେ କଥା ମ୍ୟାଡାମ କହୁଥିଲେ କି ଯେତେବେଳେ ମ୍ୟାଡାମ ରାଗି ଯାଇଥିଲେ ଗୋଟେ ସିରିଏଲ ପାଇଁ, ଆପଣ ମନେଇବାକୁ ଯାଇଥିଲେ, ଗୋଟେ ସେଇଠି ପ୍ରେମଟା ଆରମ୍ଭ ହେଇଥିଲା। ଆପଣଙ୍କ ମତରେ ପ୍ରେମଟା କୋଉଠୁ ଆରମ୍ଭ?
ନାଇଁ, ଏକ୍ଜାକ୍ଟଲି ସେଇଟା ହିଁ ଆକ୍ଚୁଆଲି ପଏଣ୍ଟ ଥିଲା। ଆମେ ଯୋଉ କହୁନା କି it's cosmic connection, ତ ମାନେ ଆଉଟ୍ ଅଫ୍ ନୋ ଆମେ ଗୋଟେ ସିରିଏଲରେ ସେଇଠି ମାନେ କାଷ୍ଟ ହେଲୁ, ଆମେ କାମ କରିବା ଷ୍ଟାର୍ଟ କଲୁ। କାହାକୁ କେମିତି ଚିହ୍ନି ନଥିଲୁ, nothing, but all of a sudden like ଆମେ ମାନେ it's like ଆମର କେବେ ଏକାଠି ସିନ୍ ବି ପଡୁନଥିଲା, ଇଣ୍ଟରାକ୍ସନ ବି ହଉନଥିଲା। ସିରିଏଲ ବି ଆମର ଅଲମୋଷ୍ଟ 4 ମାସ ହେଇଯାଇଥିଲା। ତାପରେ ସେଇଠୁ ସେ ଡିସାଇଡ୍ କଲେ, ତାଙ୍କର ମାନେ ଥିଲା ମାନେ ଏକ୍ଜାମ ଆଣ୍ଡ ଅଲ୍, ତ ମ୍ୟାନେଜ କରିବାକୁ ପ୍ରୋବ୍ଲେମ ହଉଥିଲା। ତ ସେ ଡିସାଇଡେଡ୍ କି ମୁଁ ଏବେ ସିରିଏଲ ଛାଡ଼ିବି। ତ ଯେତେବେଳେ ଆମ ପାଖକୁ ଖବର ଆସିଲା ଛାଡ଼ିକି ପଳେଇବେ, ତ it's like A thing କି ଯେତେବେଳେ ଗୋଟେ ଆର୍ଟିଷ୍ଟ ସିରିଏଲଟା ଛାଡ଼ିଦିଏ, ସିରିଏଲର ମେନ୍ ଆର୍ଟିଷ୍ଟ ଯିଏ ଅଛି, ତ ଗୋଟେ ଗ୍ରାଫଟା ଟିକେ କମିଯାଏ। ତ ମୁଁ ଆଜ ଏ ଲିଡ୍, ମତେ ମୋ ସିରିଏଲର ଗ୍ରାଫ କମିବାର ନଥିଲା। ତ ମୁଁ ତାଙ୍କୁ ଯାଇଥିଲି, ରିକ୍ୱେଷ୍ଟ କରୁଥିଲି। ତ ସେଇଠି ଯୋଉ ଆମ ଡିସ୍କସନ ଷ୍ଟାର୍ଟ ହେଲା, ତ ଆଜି ଯାଏଁ ଚାଲିଛି। ମୁଁ ସେତେବେଳେ ଶୁଣେଇଥିଲି, ଆଜି ଯାଏଁ ମୁଁ ଶୁଣୁଛି।
ଯେମିତିକି ଦେଖିବା, ଆପଣଙ୍କର ମେଗା ଧାରାବାହିକ ସିରିଏଲ ଚାଲିଛି କନ୍ୟାଦାନ, ନୂଆ ହିସାବରେ ଆସୁଛି। ତ ରିଏଲ ଲାଇଫର ୱାଇଫ ଆଉ ରିଅଲ ଲାଇଫର ୱାଇଫକୁ ନେଇକି କଣ କହିବେ?
ନା, କନ୍ୟାଦାନ ବାଲା ମାନେ I am not କନ୍ୟାଦାନ ବାଲା ଅର୍ଜୁନ। ମୁଁ ସେମିତି ବିଲକୁଲ ବି ନୁହଁ। ମାନେ ସେଇଟା ହଉଛି ପୁରା ହିଁ ଅପୋଜିଟ କ୍ୟାରେକ୍ଟର ମୋ ରିଏଲ ଲାଇଫର। ମୁଁ ସେଇ ଟାଇପର କ୍ୟାରେକ୍ଟର ମୋର ବିଲକୁଲ ବି ନୁହଁ। ବଟ୍ ହଁ, ମାନେ ମୁଁ ଏତିକି କହିବି କି ଏବେ ତ ସେଇଟା ମାନେ ଆଉ ଥରେ ରିଭାଇଭ କରାହେଇଛି, ରିଭ୍ୟାମ୍ପ ହେଇଛି ଷ୍ଟୋରିଟା ହେଇକି ମାନେ ଆମର ଆସୁଛି। ତ ମାନେ ଆଜିଠୁ ଟେଲିକାଷ୍ଟ ବି ହଉଛି, ତ ଆପଣ ଦେଖିପାରିବେ ନୂଆ ରୂପରେ। ସେଥିରେ କ୍ୟାରେକ୍ଟରଟା ମୁଁ ଯୋଉ ଏବେ ଯୋଉ ପ୍ଲେ କରୁଛି, ସେଇଟା ରିଏଲ ମି ବାଲା କ୍ୟାରେକ୍ଟର।
ମ୍ୟାଡାମକୁ ଆପଣ କେମିତି ମନେ?
ଆରେ, ମୁଁ ପା କହିଲି ନା, ଭଲ ପାଇବା is ବ୍ଲେସିଂସ୍।
କହିକି ମନେଇଥିଲେ ଯେ ସେ ମାନିଛନ୍ତି?
ତ ବ୍ଲେସିଂସ୍ ତ ସେଟା ଆପେ ଆପେ ଆସିଯାଏ, ସେଟା ମନେଇବାକୁ ପଡେନି। ତ ତାଙ୍କ ପାଇଁ ବି ଭଲ ପାଇବାଟା ବ୍ଲେସିଂସ୍। ଆପଣ ତାଙ୍କୁ ପଚାରି ନାହାନ୍ତି ନା ଭଲ ପାଇବା ମାନେ କଣ। ପଚାରିଥିଲେ ସେ ବି ସେୟା କହିଥିଲେ, ବ୍ଲେସିଂସ୍।
ଆଚ୍ଛା, ମାନେ ଯୋଉ ମନେଇବା ପାଇଁ ଯାଇଥିଲେ ସେତେବେଳେ ତ ପ୍ରେମ ହେଇନଥିଲା?
ନା, ସେତେବେଳେ ହେଇନଥିଲା। ସେଇଟା ପା କହିଲି ନା, ଗୋଟେ କସ୍ମିକ କନେକ୍ସନ ଗୋଟେ ଥାଏ ନା, ତ ସେଇ ଯୋଉ କନେକ୍ସନଟା ଯୋଉଟା ବିଲ୍ଡଅପ୍ ହେଲା, ସେଇଟା ସେଇଠି।
କିଏ ବେଶୀ ସୁନ୍ଦର, ଆପଣ ନା ମ୍ୟାଡ଼ାମ?
ଅବଭିୟସଲି ସେଇ ସୁନ୍ଦର। ପୁଅ ମାନେ ଥୋଡି ସୁନ୍ଦର ହୁଅନ୍ତି।
ସିଏ କହୁଛନ୍ତି ଆପଣ ସୁନ୍ଦର, ଆପଣ କହୁଛନ୍ତି ସିଏ ସୁନ୍ଦର।
ଆଠୁ ଭଲ କମ୍ପ୍ଲିମେଣ୍ଟ ଆଉ କଣ ହେଇପାରେ, ଯଦି ନିଜର ପାର୍ଟନର ଯଦି କହିବ କି ସେ ବେଶୀ ସୁନ୍ଦର ତ?
ଏ ସିନେମାର କିଛି interesting moment share?
Interesting moment actually like ଆମେ ବହୁତ ସାରା ଇଣ୍ଟରେଷ୍ଟିଂ ମୋମେଣ୍ଟ ଅଛି। ଆମେ ବହୁତ ଥଟ୍ଟା ମଜା ସବୁ କରୁଥିଲୁ ଆଉ ମାନେ ହସା ମଜା ଏମିତି ତ ବହୁତ ସାରା ଅଛି। ଇଣ୍ଟରେଷ୍ଟିଂ ମୋମେଣ୍ଟ କହିବାକୁ ଗଲେ ସେମିତି କିଛି ନାହିଁ, ସବୁ ମୋମେଣ୍ଟ ଇଣ୍ଟରେଷ୍ଟିଂ ଅଛି। ମାନେ ପର୍ଟିକୁଲାର କୋଉ ଜିନିଷକୁ ନେଇ କହୁଛନ୍ତି ସେଇଟା କୁହନ୍ତୁ।
ଥଟ୍ଟା ମଜା ହେଇଥିବ କି ମ୍ୟାଡ଼ାମ କୁଆଡେ ପଳେଇଥିବେ କି ଗୋଟେ ରାଗ?
ଆଚ୍ଛା, ମାନେ ଆମ ଦି ଜଣଙ୍କର ଇଣ୍ଟରେଷ୍ଟିଂ ମୋମେଣ୍ଟ ବିଷୟରେ। ଆଚ୍ଛା, ତ ଆମ ଦି ଜଣଙ୍କ ଇଣ୍ଟରେଷ୍ଟିଂ ମୋମେଣ୍ଟଟା basically, actually she is a good learner. ତାଙ୍କୁ ଯାହା କିଛି ବି ଆମେ ମାନେ କହିବୁ, ଯେତେବେଳେ ମୁଁ ତାକୁ ଗାଇଡ କରିକି ଏଇଟା ଏମିତି କର, ସେ କର, ବହୁତ ଜଲ୍ଦି ଗ୍ରାବ୍ କରନ୍ତି। ତାପରେ ଏଇ ଯୋଉ କ୍ୟାରେକ୍ଟରଟା ଆକ୍ଚୁଆଲି ସେ ରିଏଲ ଲାଇଫରେ ଯେମିତି, ତାଙ୍କର ଷ୍ଟୋରିର କ୍ୟାରେକ୍ଟରଟା ବି ସେଇ ହିସାବରେ ହିଁ କରାହେଇଛି।
ଯେତେବେଳେ ମ୍ୟାଡ଼ାମଙ୍କ ଫ୍ୟାନ୍ସ ମାନେ ଆସୁଥିବେ ତାଙ୍କ ପାଖକୁ, ତାଙ୍କର ଅଟୋଗ୍ରାଫ ନେଉଥିବେ କି ତାଙ୍କ ସହିତ କଥା ହଉଥିବେ, ଆପଣଙ୍କର ଫିଲିଙ୍ଗସ୍ କେମିତି କଣ ଥାଏ? ମାନେ କିଛି ଏମିତି ଈର୍ଷା କରନ୍ତି?
ଈର୍ଷା କାହିଁ କରିବି? ସେ ଫ୍ୟାନ୍ସ ପୁଣି ମୋ ପାଖକୁ ବି ଆସନ୍ତି। ବଟ୍ ମୁଁ ଯେମିତି କହିଲି କି there are no fans, ସମସ୍ତେ ଫ୍ୟାମିଲି। ତ ସିଏ ବି ସେଇଆ ହିଁ କହିବେ, ନୋ ଫ୍ୟାନ୍ସ, ସମସ୍ତେ ଫ୍ୟାମିଲି।
ମ୍ୟାଡାମ ତ କହିଲେ ଯଦି ଆପଣଙ୍କୁ ଆସିକି ହଗ୍ କରେ, ମ୍ୟାଡାମ ଈର୍ଷା କରିବେ। ମ୍ୟାଡାମକୁ ଯଦି ଯାଇକି ସେମିତି
ଅଲ୍ ଅଫ ଏ ସଡନ କିଏ ଆସିବ ହଗ୍ କରିବ ତ ଈର୍ଷାଟା ହବ ହିଁ ନା।
ସେ କହିଲେ କି ମୁଁ ଜେନେଲିଆ ଭଳି ପ୍ରତିରୋଧ କରିବି।
କଣ କହିଲି?
ରିତେଶକୁ ଯେମିତି ହଗ୍ କଲେ କି ଜେନେଲିଆ ପ୍ରତିରୋଧ କରନ୍ତି, ପୁରା ଈର୍ଷାରେ ପୁରା ଆଖି ଏମିତି କରନ୍ତି, ସେ ସେମିତି କରିବେ।
ମାନେ ଅବଭିୟସ କଥା, ଯଦି ତାଙ୍କୁ ବି କିଏ ଆସିକି ଏମିତି ହଗ୍ କରିବ ତ ମୁଁ ବି ସେମିତି ଫିଲ୍ କରିବି ନା ଭାଇ। ମାନେ ଯୋଉଟା ମୋର ସେଇଟା ମୋର, ଆଉ କାହାର କେମିତି ହେଇପାରିବ?
ଓକେ, ମ୍ୟାଡ଼ାମଙ୍କର ସବୁଠୁ ବେଶୀ କେଉଁ କଥା ପାଇଁ ଆପଣ ତାଙ୍କୁ ଭଲ ପାଇଛନ୍ତି, କେଉଁ ଗୁଣ?
ମାନେ କଥାଟା ଏଇଆ କି ମତେ ସବୁଠୁ ବେଷ୍ଟ ଲାଗେ ତାଙ୍କ ଭିତରେ that she is unfiltered. ତାଙ୍କର କିଛି ଫିଲ୍ଟର ନାହିଁ। ମାନେ ସେ ଯାହା ଥିବ, ଯାହା ଦେଖୁଛନ୍ତି ସେ ସେଇଆ ହିଁ। ମାନେ with makeup, without makeup, same.
ସେ କହିଲେ କି କୁଆଡେ ମୋର ଡିମ୍ପଲ ଦେଖିକି ଆପଣ ଭଲ ପାଇଛନ୍ତି।
That is ମାନେ ବଡିର ଫିଚର୍ସ, ବଟ୍ ମାନେ କ୍ୱାଲିଟି ଯୋଉଟା, that is quality ହଉଛି ସି is unfiltered. ମାନେ ମତେ ତାଙ୍କର ଡିମ୍ପଲ ଯୋଉଟା, ସେଇଟା ସବୁଠୁ ଭଲ ଲାଗେ। ମାନେ ମୋର ବି ଟିକେ ଟିକେ
ତ ଭାଲେଣ୍ଟାଇନ୍ ଡେ କେମିତି ସେଲିବ୍ରେସନ?
ଆସିଯିବ। ହଁ, ସିରିଏଲ ସୁଟ୍ କରି।
ସିରିଏଲ?
ଯୋଉମାନେ ସିରିଏଲରେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ଲିଡ୍ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି, ତାଙ୍କୁ ମୋ ତରଫରୁ ସଜେସନ, ଯଦି ଆପଣ ସିରିଏଲରେ ଆସିବେ, କାମ କରିବେ, ଗୋଟେ ଜିନିଷ ଡିସାଇଡ୍ କରି ଆସିବେ, no family life, no social life. ସକାଳୁ ରାତି ଦିନ କେତେବେଳେ କଣ ହବ ଆପଣ ଜାଣିପାରିବେନି। ଖାଲି ଆପଣ ଆସିବେ, ସୁଟ୍ କରିବେ, ଶୋଇବେ ସେଇଠି, ଉଠିବେ ସେଇଠି, ଖାଇବେ ସେଇଠି। ଯଦି କୋଉ ଦିନ ଛୁଟି ମିଳିଗଲା, ତାହେଲେ ଘରେ ଆସି ଦେଖା ହେଇପାରିବେ।
ସେଇଥିପାଇଁ ଆପଣ ସିରିଏଲ ଲାଇଫକୁ ଚୁଜ୍ କରିଦେଲେ କି ପାର୍ଟନର, ଯେହେତୁ ଟାଇମ୍ ଦେଇପାରିବେନି ସିରିଏଲ, ସେଇ ସୁଟିଂ ସେଟରେ ଟାଇମ୍ ଦେବେ।
ବଟ୍ ସିଏ ତ ସିରିଏଲ କରୁନାହାନ୍ତି ନା। ମୁଁ ଚୁଜ୍ କରିଥିଲି ସେଇ ହିସାବରେ ଟିକେ ଭାବିକିନା, କିନ୍ତୁ
ଫିଲ୍ମରେ ଚାନ୍ସ ମିଳିଲା।
ଫିଲ୍ମରେ ତ କଲୁ, ମିଶିକିନା କଲୁ, ବଟ୍ ସିରିଏଲରେ ଏକାଠି କଲେ ଆହୁରି ବେଟର ହେଇଯିବ।
ଭାଇ, କାହା ପ୍ରେମଟା ଅଧିକ ରହିଲା?
କୋଉଠି?
ଆପଣଙ୍କର ନା ମ୍ୟାଡ଼ାମ?
ତୋର ଆଉ ମୋର ପ୍ରେମ, ସେଇଟା ହିଁ ଅଧିକା ରହିଲା। ନାଇଁ, ଆମ ସମସ୍ତଙ୍କର, ତୋର ମୋର ପ୍ରେମ, ମାନେ ଆପଣଙ୍କର ବି, ମୋର ବି, ତାଙ୍କର, ସମସ୍ତଙ୍କର ପ୍ରେମ।
ଭାଇ, ଆପଣଙ୍କ ପାଇଁ ପ୍ରେମର ମାନେଟା କଣ?
କହିଲି।
ବାପା ମାଙ୍କ ପ୍ରେମ କଣ?
ନାଇଁ, ମୋ ପାଇଁ ପ୍ରେମର ମାନେ ହଉଛି ବ୍ଲେସିଂ। ସେଟା ୱାଇଫ ସହିତ ପ୍ରେମ ହଉ, ମୋ ଭଉଣୀ ସହିତ ହଉ, ମୋ ବାପାଙ୍କ ସହିତ ହଉ, ମୋ ମାଙ୍କ ସହିତ ହଉ, କି ମୋର ଫ୍ୟୁଚରରେ ଯିଏ ଛୁଆ ଆସିବ ତା ସହିତ ପ୍ରେମ ହଉ, that is a blessing.
ଗୋଟେ ଡାଇଲଗ ବି କିଛି ସିନେମା।
ସିନେମାର ଡାଇଲଗ?
ତୋର ମୋର ପ୍ରେମ।
ସିନେମାର ଡାଇଲଗ, ତୋର ମୋର ପ୍ରେମ। ସିନେମାର ଭଲ ଡାଇଲଗ, ଆମ ସିନେମାର ପ୍ରଡ୍ୟୁସର ଗୋଟେ ପଚାରିବାକୁ ପଡିବ, କାହିଁକିନା ସେ ସ୍ପେଶାଲ ଇନଷ୍ଟ୍ରକ୍ସନ ଦେଇକି ପଠେଇଥିଲେ କି ନୋ ରିଭିଲେସନ ହେଲେ।
ଭବିଷ୍ୟତ ଜାଣିପାରିବେନି ଏଇଟା। ସେ
ଆମେ ଏଇଟା ପକେଇବୁ।
ପକେଇବେ ତାହେଲେ ନଉଛନ୍ତି କାହିଁ? ନାଇଁ, ଆକ୍ଚୁଆଲି ମୋର ସେଥିରେ ଗୋଟେ ବେଷ୍ଟ ଡାଇଲଗ ଗୋଟେ ଥିଲା। ଗୋଟେ ଜାଗାରେ ମୁଁ ଜାସ୍ମିନକୁ ମନେଇବା ପାଇଁ ଯାଇଛି। ସେ ଟାଇମରେ ଜାସ୍ମିନ ମତେ ଟିକେ ରାଗିକିନା, ମାନେ ସେ ଅଛି, ସେ ମତେ ମନା କରିଦଉଛି ପ୍ରପୋଜାଲ। ସେଟା ଷ୍ଟୋରିରେ ଜାଣିବେ। ମୁଁ ସେଥିପାଇଁ କହୁଛି କି ଏଥିରେ କାହାର କାହା ସହିତ ପ୍ରେମ ହଉଛି କିଏ ବି ଜାଣିପାରିବେନି। ସେ ଲାଷ୍ଟରେ ହିଁ ଜଣା ପଡିବ କି କିଏ କାହାକୁ ପ୍ରେମ କରୁଥିଲା ଆଉ କିଏ କାହିଁକି ପ୍ରେମ କରୁଥିଲା। ତ ସେଇ ଜାଗାରେ ଗୋଟେ ଥିଲା, ମୁଁ ପୁରା ରାଗି ରାଗିକି ସେଠି ପୁରା ଆକ୍ସନ କରୁଛି, ପିଟି ଚାଲିଛି, ଯୋଉଟା ଆପଣ ଟ୍ରେଲରରେ ଦେଖିଥିବେ ନା। ମୁଁ ତାକୁ ପଚାରୁଛି ନା, ଯଦି ତମକୁ କହିବାର ନଥିଲା ତାହେଲେ ତମେ କହିଲନି କଣ ପାଇଁ? ଆଗରୁ ମତେ ଜଣେଇନ କଣ ପାଇଁ କି ତମେ ମତେ ଭଲ ପାଅନି? ମୁଁ ତମ ପାଇଁ ଏତେ ସବୁ ଜିନିଷ କଲା ପରେ ତମେ ମତେ କଣ ପାଇଁ କହିଲ? ଆଉ ତା ସହିତ ମୋର ଫାଇଟିଂ ଚାଲିଛି। ତ ସେଇଟା ମୋର ବେଷ୍ଟ ପାର୍ଟ ଅଛି।
ଗୋଟିଏ ସିନେମାରେ ଏକାଥରକରେ ସ୍ତ୍ରୀ ଅଛି, ପ୍ରେମିକା ଅଛି, କେମିତି କଣ ହ୍ୟାଣ୍ଡେଲ କରୁଛନ୍ତି?
ପ୍ରେମିକା କିଏ?
ଆମେ ଜାଣିନୁ ସ୍ତ୍ରୀ ବି କିଏ।
ଇଏ ହଉଛନ୍ତି ମୋ ସ୍ତ୍ରୀ। କ୍ୟାମେରା ପ୍ୟାନ୍ ହବ କି?
ଆଉ ସିଏ କିଏ?
ହଁ, ମନସ୍ୱିନୀ, ସେ she is a brilliant artist. ମୁଁ ତାଙ୍କୁ କହିବି ସେ ବହୁତ ହି ମାନେ ପ୍ରେମିକା ମୋ ସ୍ତ୍ରୀ ହିଁ ମୋ ପ୍ରେମିକା।
ପ୍ରେମିକା କଥା ପଚାରୁଥିଲି। ସିଏ ତାହେଲେ ସାଇଡ?
କିଏ? ନାଇଁ, ସାଇଡ କେମିତି? ମାନେ ଆପଣ ତୋର ମୋର ପ୍ରେମ ବିଷୟରେ କହୁଛନ୍ତି ନା ମୋ ରିଅଲ ଲାଇଫ ବିଷୟରେ କହୁଛନ୍ତି?
ନାଇଁ, side ରେ ଅଛନ୍ତି। ସବୁ ମିଶିକି।
ନାଇଁ, ରିଅଲ ଲାଇଫରେ ତ ମୋ ସ୍ତ୍ରୀ।
ରିଲ୍।
ଆଉ ଯଦି ରିଅଲ ଲାଇଫରେ ଯଦି ଯିବି, ତାହେଲେ ଏବେ ମୁଁ ସିରିଏଲ କରୁଛି, ତ ମୋ ସିରିଏଲରେ ଗୋଟେ ମୋର ପ୍ରେମିକା ଅଛି। ଏଇ ମୁଭିରେ ଇଏ ଅବଭିୟସଲି ମୋର ପ୍ରେମିକା ନୁହନ୍ତି, ଯୋଉଟା ଆପଣ ଜାଣିପାରିବେ ନା ଦେଖିକି ନା, ବଟ୍ ସେଇଥିପାଇଁ କହୁଛି, ଆପଣ ଦେଖିଲେ ଜାଣିପାରିବେ କନେକ୍ସନ କୋଉଠି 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 ଯାଇଛି। ଆକ୍ଚୁଆଲି ମୁଁ ବି କନଫ୍ୟୁଜ ହେଇଯାଇଥିଲି ଯେ କନେକ୍ସନ।
ଆପଣ କାହାକୁ ଭଲ ପାଉଥିଲେ ଆଉ କିଏ ବେଶୀ ଆପଣଙ୍କୁ ଭଲ ପାଉଥିଲେ ଏଇ ଦି ଜଣଙ୍କ ଭିତରେ?
ଏଇଠି?
Real, real.
ମାନେ ହଁ, ମାନେ ମୁଁ ସେ କହୁଛି, ତୋର ମୋର ପ୍ରେମରେ ମାନେ ମତେ ହିଁ ସମସ୍ତେ ଭଲ ପାଆନ୍ତି।
ଆଚ୍ଛା, ତୋର ମୋର ଅଛି, ତାର ତ ନାହିଁ, ଏଠି ତାକୁ କାହିଁ ଅଛି?
ନାଇଁ, ସେଇଟା ତୋର ଆଉ ମୋର ବା। ଦେଖନ୍ତୁ, ଏଇଠି ମୋ ଆଖିଟା କୋଉ ପଟେ ଅଛି? ସିଧା। ଆଉ ମୋ ମୁହଁରେ ଯୋଉ ଟେନସନ ଟା ଆପଣଙ୍କୁ ଦେଖାଯାଉଥିବ, ବୁଝିପାରୁଥିବେ। ଏଇଠି କିଏ ବାହା ହେଇଛନ୍ତି?
ସେ ନିଜେ ବାହା ହେଇଛନ୍ତି ରାହୁଲ।
ତାହେଲେ ନା, ଆପଣ ଜାଣିଥିବେ ନା, ଭଲ ଏକ୍ସପିରିଏନ୍ସ ଥିବ ବାହା ହେଲା ପରେ।
ମୁଁ ତ ଦି ଜଣଙ୍କୁ ବାହା ହେଇଛି।
ଦି ଜଣ ବାହା ହେଇଛନ୍ତି ସତରେ?
ଗୋଟେ କ୍ୟାମେରାମ୍ୟାନ କୁ ଆଉ ଗୋଟେ ଜଣେ ସେଠି ମିଛ କହିଲେ, ଆଉ ଗୋଟେ ଏଠି ମିଛ କହିଲେ।
ଆପଣ କ୍ୟାମେରା ମ୍ୟାନ କୁ ବାହା ହେଇଛନ୍ତି?
Camera man, camera women.
ହଁ, ଏଇଟା କ୍ୟାମେରା ମ୍ୟାନ।
ଠିକ ଅଛି, ଓକେ।